ମହିଷମର୍ଦ୍ଦିନୀ ମା ଦୁର୍ଗା, ସେ ହିଁ ଶକ୍ତି, ସେ ହିଁ ଶାନ୍ତି। ମହାଷ୍ଟମୀରେ ମହାମାୟୀଙ୍କ ସେହି ସୁନ୍ଦର ରୂପ ମୋହିନିଏ ଭକ୍ତର ପ୍ରାଣ। ଅଧର୍ମର ବିନାଶ ସହ ଧର୍ମର ପ୍ରତିଷ୍ଠା ପାଇଁ ଧରାପୃଷ୍ଠରେ କରନ୍ତି ଅବତରଣ। ପ୍ରତିବର୍ଷ ହୁଏ ମାଙ୍କ ଆଗମନ। ଚଳଚଞ୍ଚଳ ହୋଇଉଠେ ପୁରଠାରୁ ପଲ୍ଲୀ। ବିଭିନ୍ନ ପ୍ରକାର ମେଢ଼ ସାଙ୍ଗକୁ ଭିନ୍ନ ଭିନ୍ନ ତୋରଣ, ଏନେଇ ଢେର ସାଜସଜା। ସେ ସବୁ ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପରେ। ପୁରାତନ ପ୍ରାଚୁର୍ଯ୍ୟକୁ ନେଇ ତିଆରି ହୋଇଛି ନୟାପଲ୍ଲୀ ତୋରଣ।
ମୁଁ ହେଲି ପୁନମ, ଆଉ ଏଠି ରହୁଛି ଆଇଆରସି ଭିଲେଜରେ। ନୂଆ ୟୁନିକ୍ ଟିକେ ଲାଗିଲା। ମୁଁ ଲାଷ୍ଟ ଥର ବି ଦେଖିଥିଲି ଏଇଠି, ବଟ୍ ଏଥର ପୁରା ଶଙ୍ଖା ଦେଇକି ବନା ହେଇଛି, ବହୁତ ୟୁନିକ୍ ଲାଗିଲା। ଯେଉଁଟାକି ମୂର୍ତ୍ତି ବି ବହୁତ ସୁନ୍ଦର ଲାଗିଲା। ଅଲଗା ତ ମୁଁ ଆଜି ଦେଖିନି ଅଲଗା ମଣ୍ଡପ ଗୁଡ଼ା, ବଟ୍ ଏଇଟା ତ ମୋତେ ବହୁତ ପସନ୍ଦ ଆସିଲା, ସୁନ୍ଦର ବି ଲାଗିଲା। ମୁଁ 1 ବର୍ଷ ହେଲା ଏଇଠି ଲାଷ୍ଟ ଥର ପୂଜା କରିଥିଲି, ଆଉ
କେବେଠୁ ଆପଣ କେତେ ବୁଲାବୁଲି ଆଉ କରିବେ, କୋଉ କୋଉ ମଣ୍ଡପରେ ଯିବେ?
ଏବେ ଯିବି ଫ୍ୟାମିଲି ସହିତ ସମସ୍ତେ ପୁରା ଭୁବନେଶ୍ୱର।
ମହାଷ୍ଟମୀରେ ପ୍ରାୟ ଲୋକଙ୍କ ମାଆମାନଙ୍କର ସମାଗମ ବହୁତ ରୂପରେ ହୁଏ। ଆଜି ବି ବହୁତ ସମାଗମ ହେଇଛି। ଆମେ ଶୃଙ୍ଖଳା ସହିତ ପୋଲିସ ଏବଂ ଆମ କର୍ମକର୍ତ୍ତା ମେମ୍ବର ଭାଇମାନେ ସହଯୋଗରେ ଆଜି ସମସ୍ତଙ୍କୁ ପୂଜା ଅର୍ଚ୍ଚନା ଭଲରେ କରିକି ଆମେ ବିଦା କରୁଛୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ସେ ଉପରେ କଣ କହିବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି, ସମସ୍ତେ ଉତ୍ସାହିତ ଉପରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ବୋଧେ ମୁଖ୍ୟମନ୍ତ୍ରୀ ଆମେ ପହଞ୍ଚିବେ, କିନ୍ତୁ ତାଙ୍କୁ ଆମେ ଅପେକ୍ଷାରେ ଅଛୁ, କେମିତି ବାଛୁରୀକୁ ନେଇକି ମାଆଙ୍କ ଦର୍ଶନ କରି ତାକୁ ପୂଜା କରିବୁ।
ଆଉ ମଣ୍ଡପର ସାଜସଜ୍ଜା ଉପରେ କଣ କହିବେ, ତାର ଥିମ୍ କଣ ରହିଛି?
ମଣ୍ଡପର ସାଜସଜ୍ଜା ବର୍ତ୍ତମାନ ଆମର ସେଇ ପୁରୁଣା ପ୍ରାଚୁର୍ଯ୍ୟ ଉପରେ ତିଆରି ହେଇଛି। ଯେହେତୁ ସବୁ ଲୋପ ପାଇଯାଉଛି ପୁରୁଣା ପ୍ରାଚୁର୍ଯ୍ୟ, ତେଣୁକରି ନୂଆ ରୂପରେ ଆମେ ତାକୁ ଆଉଥରେ ଲୋକ କେମିତି ତାକୁ ଗ୍ରହଣ କରିବେ, ସେଇ ଉପରେ ଆମେ ତିଆରି କରୁଛୁ।
ନୟାପଲ୍ଲୀ ପରେ ମନ ଟାଣିଥିଲା ବରମୁଣ୍ଡା ତୋରଣ ଆଡ଼େ। ସେଠି ମଧ୍ୟ ଦେଖାଯାଇଥିଲା ଭକ୍ତଙ୍କ ସମାଗମ। ଶ୍ରଦ୍ଧାଳୁଙ୍କ ଭକ୍ତି ଦେଖି ସତେ ଯେମିତି ହସି ଉଠୁଥିଲେ ମା, ଆଉ ଚାହିଁ ରହିଥିଲେ ଭକ୍ତମାନଙ୍କୁ। ବରମୁଣ୍ଡାର ସେଇ ନିଆରା ତୋରଣ ଭିତରେ ଥାଇ ଶହ ଶହ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଢାଳି ଦେଉଥିଲେ ମା ଦୁର୍ଗା।
ବୁଲାବୁଲି କାଲି କଟକ ବୁଲା ହେଇଥିଲା, ଆଜି ଭୁବନେଶ୍ୱର।
ସ୍ୱାହା ଇଦं ଚାମୁଣ୍ଡାଦେବ୍ୟై।
ମଣ୍ଡପ କେମିତି ଲାଗିଲା? ବରମୁଣ୍ଡା ପୂଜା ମଣ୍ଡପ ବହୁତ ଭଲ ହେଇଛି, ଶହୀଦନଗର ବି ବହୁତ ଭଲ ହେଇଛି, ନୟାପଲ୍ଲୀ ବି।
ଓମ୍।
ଏଥର ବରମୁଣ୍ଡାରେ ଆମର ଉମେଦ ଭବନ ଆମର ରାଜସ୍ଥାନ କୋଟାରେ ଆମେ କରିଛୁ। କାରଣ ସବୁ ବର୍ଷ ବରମୁଣ୍ଡା ପୂଜା କମିଟି କିଛି ନା କିଛି ଆମର ଦର୍ଶକମାନଙ୍କୁ ଭେଟି ଦେଇଥାଏ। ଏ ବର୍ଷ ମଧ୍ୟ ସେ ନୂତନ ଷ୍ଟାଇଲ୍ ଆମର ରାଜସ୍ଥାନ କୋଟାର ଉମେଦ ଭବନ ଦିଆଯାଇଛି। ତେଣୁ ଆମେ ଭାବୁଛୁ ଦର୍ଶକମାନେ ଏହାକୁ ଗ୍ରହଣ କରିବେ ଏବଂ ପୂଜା ମଧ୍ୟ ସେ ଅନୁପାତରେ ପୂଜା ବିଧି ମଧ୍ୟ ଆମର ଠିକ୍ ଭାବରେ ରୀତି ଭିତରେ ଚାଲିଛି। ଆଜିକି ହେଲା ଆମର ଅଷ୍ଟମୀ ପୂଜା, ଆମର ସନ୍ଧି ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ତା ସହିତ ଆମର କାଲି ହେଉଛି ନବମୀ। ଆସନ୍ତାକାଲି ମଧ୍ୟ ନବମୀରେ ଯାହା ପୂଜା ଅର୍ଚ୍ଚନା କରାଯିବ। ଦଶମୀ ଦିନ ବିଜୟା ଦଶମୀ, ବିଜୟା ଦଶମୀ ଦିନ ଆମର ମାଆଙ୍କର ବିଜୟା ଦଶମୀ ପୂଜା କରିବା ସହିତ ରାତି 7 ଘଟିକା ସମୟରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ଆମର ରଖାଯାଇଛି। ଏ ବର୍ଷକୁ ଆମର ମିଶି ଆମର 25 ବର୍ଷରେ ପୂଜା ବର୍ତ୍ତମାନ ପଦାର୍ପଣ କରିଛି ଏବଂ 25 ବର୍ଷ ଭିତରେ ଆମର ସବୁ ବର୍ଷ କିଛି ନା କିଛି ଆମେ ନୂତନତ୍ୱ ଆମର ଭକ୍ତମାନଙ୍କୁ ଦେଇଥାଉ ଏବଂ ଭକ୍ତମାନେ ତାକୁ ଆଦର ସହିତ ଗ୍ରହଣ କରିଥାନ୍ତି।
ବରମୁଣ୍ଡା ଓ ନୟାପଲ୍ଲୀରେ ନୁହେଁ, ଅନ୍ୟ ପୂଜା ମଣ୍ଡପରେ ମଧ୍ୟ ବୁଲିଯିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଆସ ବୁଲିଯିବା ଦଶହରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଧା ସୁମନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।